ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? କୃପାରୁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ତ ଏବେ ଗାଧେଇକି ପଳେଇ ଆସିଲିଣି। ଦେଖନ୍ତୁ, ଏଠି କ'ଣ କରୁଛି ବସିକି। ତ ଏଠି ରସୁଣ ଛଡ଼ଉଛି। ନୂଆ ଗୋଟେ ଆଇଟମ୍ ହେବାର ଅଛି ଆଜି, ତ ପୁରା ସ୍ପେଶାଲ୍ ଆଇଟମ୍। ତ କ'ଣ ହେଉଛି ଆଜି ଆପଣମାନଙ୍କୁ ପରେ କହିବି ନିଶ୍ଚୟ। ଆଉ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ନୂଆ ବର୍ଷ ଆସୁଛି, ତ ସମସ୍ତେ ଖୁସିରେ ରୁହନ୍ତୁ, ନୂଆ ବର୍ଷକୁ ସେଲିବ୍ରେସନ୍ କରନ୍ତୁ। ଏବେ ତ କରୋନା ପାଇଁ ଯେଉଁଠି ବନ୍ଦ ହେଇଛି, କିନ୍ତୁ ଘରେ ରହିକି ସେଲିବ୍ରେସନ୍ କରନ୍ତୁ ନା। ତ ଘରେ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଫ୍ୟାମିଲି ସହିତ ଖୁସିରେ ରୁହନ୍ତୁ। ତାଠୁ ବଡ଼ ଆଉ କ'ଣ ହେଇପାରେ? ବାହାରକୁ ଆପଣ ଯାଇକି ଯେତିକି ମଜାମସ୍ତି କରନ୍ତି ନା, ତାଠୁ ଖୁସି ଆପଣ ଯଦି ଫ୍ୟାମିଲି ସହିତ ବସିକି ଭୋଜିଭାତ କରିକି, ଯଦି ଘରେ ଫ୍ୟାମିଲି ସହିତ ବସିକି ଆପଣ ଯଦି ଖୁସି ମନାନ୍ତି ନା, ତ ଆହୁରି ଖୁସି ବହୁତ ଦ୍ୱିଗୁଣ ହେଇଯାଇଥାଏ। ଆଉ ଯଦି ଆପଣମାନେ ବାହାରକୁ ଯାଆନ୍ତି, ଆପଣ ସବୁବେଳେ ତ ବାହାରେ ଯାଇକି ସାଙ୍ଗମାନଙ୍କ ସହିତ ଫେଷ୍ଟିଭାଲ୍ କରନ୍ତି, ଖୁସି ମନାନ୍ତି, କିନ୍ତୁ ଫ୍ୟାମିଲି ସହିତ ଦିନ ପାଇଁ ବିତାନ୍ତୁ, ତ ବହୁତ ଖୁସି ଲାଗିବ। ତ ନୂଆ ବର୍ଷ ଆସୁଛି, ଯେତିକି ରାଗ ଅଭିମାନ ସମସ୍ତେ ଭୁଲି ନୂଆ ଇଏ କରନ୍ତୁ। ଆଉ ସବୁଠୁ ଭଲ, ଖାଲି ଭୋଜି ଭାତ ଏସବୁରେ ଖୁସି ହୁଅନ୍ତୁନି, ବରଂ ନିଜକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଭିତରେ ଯେତିକି ଖରାପ ଗୁଣ ଅଛି, ତାକୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ, ଭଲ କାମ କରିବାକୁ ଚେଷ୍ଟା କରନ୍ତୁ। ସେଇଟା ହିଁ ନୂଆ ବର୍ଷରେ ଆମ ପାଇଁ ଗୋଟେ ଉପହାର କହିଲେ ଚଳେ, ଆମ ପାଇଁ ଗୋଟେ ଇଏ ହେଇପାରେ, ଆମ ପାଇଁ ଗୋଟେ ମାନେ ଆଗକୁ ଯିବାର ଗୋଟେ ପ୍ରେରଣା ହେଇପାରେ। ତ ସେଥିପାଇଁ ଆମକୁ ନୂଆ ବର୍ଷରେ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ ନିଶ୍ଚୟ କରିବି, ତ ସମସ୍ତେ ଯାଆନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କେମିତି ଆପଣଙ୍କ 2022 କେମିତି ଭଲରେ ରହିବ, ଖୁସିରେ ରହିବେ ଆପଣମାନେ। ଆଉ ଠାକୁରଙ୍କୁ ଏତିକି ଡାକନ୍ତୁ ଯେ ଅଜାଣତରେ ମୁଁ କେବେ ବି କାହାକୁ କଷ୍ଟ ଦେବିନି, କି ଅଜାଣତରେ କେବେ କାହା ମନ କେବେ ବି କାହାକୁ ହଇରାଣ କରିବିନି। ବାସ୍ ଏତିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ନାରୀକି ସମ୍ମାନ ଦିଅନ୍ତୁ, ପୁରୁଷକୁ ବି ସମ୍ମାନ ଦିଅନ୍ତୁ, ଆଉ ବାପା ମାଆଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ। ଏତିକି ନିଶ୍ଚୟ କରନ୍ତୁ, ଚେଷ୍ଟା କରନ୍ତୁ, ଥରେ ମନ ଭିତରେ ଚେଷ୍ଟା କରନ୍ତୁ ନା, ନିଶ୍ଚୟ ଠିକ୍ ହେଇଯିବ ସବୁକିଛି। ଆଉ ସେସବୁକୁ ଆପଣମାନେ ଯଦି ନିଜେ ଚାହିଁବେ, ତ ନିଶ୍ଚୟ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଯେତିକି ଯାହାର ବି ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ ହେଉ, ସେ ଯାହା ବି ହେଉ, ଥରେ ଟ୍ରାଏ କରନ୍ତୁ ନା, ତ ଦେଖିବେ ପ୍ରୋବ୍ଲେମ୍ ସଲ୍ଭ ଆପେ ଆପେ ସଲ୍ଭ ହେଇଯାଏ। ତ ଆପଣମାନେ କେହି ବି ଚାହାନ୍ତିନି, ସେଥିପାଇଁ ବୋଲି ପ୍ରୋବ୍ଲେମ୍ ସଲ୍ଭ ହୁଏନି। ନିଜେ ନିଜ ଆଡ଼ୁ ଚାହାନ୍ତୁ। ଜଣେ ଯଦି ଭୁଲ କରିଛି, ତ ତାର ନିଜ ଆଡ଼ୁ କୋସିସ କରନ୍ତୁ ସେ ଭୁଲଟା ସୁଧାରିବା ପାଇଁ। କିନ୍ତୁ ଦୁଇ ଜଣ ଚାହିଁବେ ନା, ସିଏ ଚାହୁଁନି, ମୁଁ ବି ଚାହିଁବିନି, ମୁଁ କାହିଁକି ଚାହିଁବି? ମାନେ ଗୋଟେ ହାତରେ ତାଳି ବାଜେନି, ଦୁଇ ହାତରେ ତାଳି ବାଜେ। ତ ସେଥିପାଇଁ ଦୁଇ ହାତରେ ଯାକ ଦୁଇ ଜଣ ମିଶିଲେ ହିଁ ଆପଣ। ତ ବାବୁ ଆମର ଯାଇଛନ୍ତି ମଟନ୍ ଆଣିବା ପାଇଁ। ତ ବହୁତ ଦିନ ପରେ ଆମେ ମଟନ୍ ଆଜି ଆଣୁଛନ୍ତି। ତ ତାଙ୍କୁ ମନା କଲି ମୁଁ ମଟନ୍ ଆଣିବା ପାଇଁ, ଫିର୍ ବି ସେ କହିଲେ ନାହିଁ, ନୂଆବର୍ଷ ଆସୁଛି, ତାପରେ ପୁଣି ଶନିବାର ପଡ଼ିଯାଉଛି, ଯେଉଁଥିପାଇଁ କି ଆମିଷ ଖାଇ ହେବନି। ଆଉ ପୁରୁଣା ଲାଷ୍ଟ ବର୍ଷ ଲାଷ୍ଟ ଦିନ, ତ ଟିକେ ମଟନ୍ ହେଇଯାଉ। ତ ଠିକ୍ ଅଛି, ମୁଁ କହିଲି ହଉ ଠିକ୍ ଅଛି, ଆଣ। ତ ଯାଇଛନ୍ତି ସେ ମଟନ୍ ଆଣିବା ପାଇଁ। ତା ଭିତରେ ମୁଁ ଯାଉଛି ଆଳୁ ଟିକେ ଭାଜି ନେବି। ତ ଇଏ ଥିଲା ସନ୍ଧ୍ୟାର, କାଲି ସନ୍ଧ୍ୟାର ତେଲ ଥିଲା, ଯେଉଁଟାକି ଆମେ ପକୁଡ଼ି କରି ଖାଇଥିଲୁ, ସେ ତେଲଟା ରହିଯାଇଥିଲା। ସେଇଟାକୁ ଏବେ ମୁଁ ତେଲରେ ଆଳୁ ଭାଜି ନେଲି। ଆଉ ତ ଦେଖନ୍ତୁ, ଏଠି ପିଆଜ ପେଷ୍ଟ କରିନେଇ ରଖିଛି, ଆଉ କିଛି ଅଦା ରସୁଣ, ତା ସହିତ ଶୁଖିଲା ଲଙ୍କା ବି ବାଟି ନେଇଛି, ଆଉ ଜିରା ଟିକେ ବାଟି ନେଇଛି। ଦେଖନ୍ତୁ, ଇଏ ହେଉଛି ଆଳୁ। ତ ଆଳୁ ଭଲ ଭାବେ ଫ୍ରାଏ କରିଦେଉଛି। ଆପଣ ଚାହିଁଲେ ଚୋପା ବି ରଖିକି କାଟି ପାରନ୍ତି, ନଚେତ ଏମିତି ହିଁ କାଟିକି ଆପଣ ତରକାରୀ କରିପାରିବେ। ତ ଆଳୁ ମଟନ୍ ଝୋଳ ତ ବନିବ ଆଜି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି ବନଉଛି। ତ ସେ ଆସିଗଲେଣି, ମଟନ୍ ବି ଆଣି ସାରିଲେଣି। ଆଉ ଦେଖନ୍ତୁ, ମୁଁ ଏଠି ପ୍ରେସର୍ ବସେଇ ନେଇଛି, ଯେଉଁଥିରେ କି ସୋରିଷ ତେଲ ନେଇଛି। ସୋରିଷଟା କିଛି ଗରମ, ତେଲଟା ଟିକେ ଗରମ ହେଲା ପରେ ମୁଁ ସେଥିରେ ଚିନି ନେଉଛି ଟିକେ ଜଷ୍ଟ। ଆଉ ଚିନି ଯଦି ଆପଣ ନେବେ, କଲର୍ ବହୁତ ଭଲ ଆସିବ। ତ ଦେଖନ୍ତୁ, କଲର୍ ବହୁତ ଆସିବ। ତାକୁ ମୁଁ ଭଲ ଭାବେ ଘାଣ୍ଟି ନେଉଛି, କାହିଁକିନା ନହେଲେ ଚିନି ପୋଡ଼ିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଏବେ ତ ତାର କଲର୍ ଦେଖନ୍ତୁ, ଚିନିଟା କେମିତି ମେଲ୍ଟ ହେଇସାରିଲାଣି। ତ ସେଥିରେ ଏବେ କାଟିଥିବା ପିଆଜ ନେଇ ପିଆଜକୁ ପକାଇ ନେବି। ପିଆଜକୁ ମୁଁ ବହୁତ ପତଳା ପତଳା କାଟି ନେଇଛି। ଆଉ ସେଥିରେ ଏବେ ତେଲ ଗରମ, ତେଲଟା ବହୁତ ଗରମ ହେଇସାରିଲାଣି। ସୋରିଷ ତେଲଟା ଆପଣ ଗରମ ହେଇସାରିଲା ପରେ ହିଁ ପକାଇବେ, ନଚେତ ତା'ର ସ୍ମେଲଟା ଭଲ ଲାଗିବନି। ଆଉ ତେଲଟା ଗରମ ତା'ର ହାୱାଟା ବାହାରି ପଡ଼ିବ, ତ ସେତେ ଭଲ ଲାଗିବ। ତ ଆପଣ ଯଦି ଚିକେନ୍ କିମ୍ବା ମଟନ୍ କରୁଛନ୍ତି, ତ ସେଥିରେ ସୋରିଷ ତେଲ ନିଅନ୍ତୁ। ସୋରିଷ ତେଲ ନେବା ଦ୍ୱାରା ବହୁତ ଭଲ, ତା'ର ଭଲ ଆସେ, ଭଲ ସ୍ମେଲ୍ ଆସେ, ବହୁତ ଭଲ ବି ଲାଗେ, ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ଏଠି ଖଡ଼ା ମସଲା ନେଇଯାଇଛି। ତ ଖଡ଼ା ମସଲା ଟିକେ ଭାଜି ସାରିଲା ପରେ ସେଥିରେ ପିଆଜ, କାଟିଥିବା ପିଆଜକୁ ପକାଇ ନେଉଛି। ତ ମୁଁ ଏଠି ଛୋଟ ଛୋଟ ପିଆଜ ଥିଲା, ତିନିଟା ପିଆଜ କାଟି ନେଇଥିଲି। ଦେଖନ୍ତୁ, ଆଉ ମୁଁ ପିଆଜ ବି ବାଟିଛି, ଯେଉଁଟା ଗ୍ରାଇଣ୍ଡ କରିଛି, ସେଇଟା ବି ପକାଇବାର ଅଛି। ତ ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବେ ଭାଜି ନେବି। ଆଉ ଭାଜି ନେଇ ସାରିଲା ପରେ ସେଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ବି ପକାଇ ନେବି। ତ ନୂଆ ବର୍ଷରେ ସମସ୍ତେ ଘରେ ରୁହନ୍ତୁ। ଏପଟେ ତ ଜାନୁଆରୀ ଲକଡାଉନ୍ ବି ଅଛି ରାତିରେ, ପୁଣି ନାଇଟ୍ କର୍ଫ୍ୟୁ ବି ଆରମ୍ଭ ହେଇଗଲାଣି ରାତିରେ। ଏଠି ଭୁବନେଶ୍ୱରରେ ଜାନୁଆରୀରେ ଏପଟେ ନାଇଟ୍ କର୍ଫ୍ୟୁ ହେଇଯିବ। ତ ସବୁଆଡ଼େ ନାଇଟ୍ କର୍ଫ୍ୟୁ ଅଛି ରାତିରେ, ମନ୍ଦିର ସବୁ ବନ୍ଦ ଅଛି ମଧ୍ୟ। ପୁଣି ଲକଡାଉନ୍ ହେବାର ବି ସମ୍ଭାବନା ଦେଖାଯାଉଛି, କାହିଁକିନା ଓମିକ୍ରନ୍ ଯେଉଁ ପ୍ରକାର ଆସିଲାଣି, ସେଥିପାଇଁ ବୋଲି ସମସ୍ତେ ତ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ପିଲାମାନଙ୍କ ତ ଭବିଷ୍ୟତ କ'ଣ ହେଲାଣି ଆଉ ସେଇଟା ମାନେ ସମସ୍ତେ ବହୁତ ଟେନସନ୍। ପିଲାମାନଙ୍କ ପାଠପଢ଼ା ବହୁତ, ମାନେ ଏବେ 2 ବର୍ଷ 3 ବର୍ଷ ହେଲାଣି, ପାଠପଢ଼ା ସେମାନଙ୍କର କିଛି ନାହିଁ କହିଲେ ଚଳେ। ଯେଉଁ ପ୍ରକାର ପିଲାମାନେ କ'ଣ ପଢ଼ୁଛନ୍ତି ଛୁଟିରେ, ଟୋଟାଲ୍ କିଛି ପାଠ ହିଁ ନାହିଁ ସେମାନଙ୍କର। ଟ୍ୟୁସନ୍, ଯେଉଁମାନେ ବି ଟ୍ୟୁସନ୍ ଯାଉଛନ୍ତି, ଟ୍ୟୁସନ୍ ସ୍କୁଲ ଯାଇକି ଯେତିକି ପିଲାମାନେ ପାଠ ପଢ଼ନ୍ତି, ଟ୍ୟୁସନ୍ ଯାଇକି ସେତିକି ନୁହଁ ପାଠ ପଢ଼ନ୍ତିନି। ଚାଲନ୍ତୁ, ଏବେ ମୁଁ ସେଥିରେ ବାଟିଥିବା ଜିରା, ଅଦା, ରସୁଣ, ଲଙ୍କା, ତ ଦେଶୀ ଆଇଟମ୍ ବନାଉଛି, ଦେଶୀ ଯେମିତି ଗାଁରେ ଆମେ ବନାନ୍ତି, ତ ସେମିତି ବନାଉଛି। ତ ଦେଖିପାରୁଥିବେ, ମସଲା ଆମେ ଶିଳରେ ବାଟିକି ବନାନ୍ତି, କିନ୍ତୁ ଏଠି ଶିଳ ନାହିଁ, ମୁଁ ଗ୍ରାଇଣ୍ଡ କରିନେଇଛି। ତ ଦେଖିପାରୁଥିବେ, ତାକୁ ଆକୁ ଭଲ ଭାବେ ଆପଣ ମସଲାଟା ଯେତେ ଭଲ ଭାବେ କଷି ନେବେ, ତ ସେତେ ରୋଷେଇ ବହୁତ ଭଲ ଲାଗିବ। ତ ମୁଁ ଏବେ କଷି ନେଉଛି, ବାରମ୍ବାର ଘାଣ୍ଟିକି କଷି ନେବି। ତ ଦେଖନ୍ତୁ, ଏବେ ତ ଦେଖିପାରୁଥିବେ ଆପଣ, ଭଲ ଭାବେ କଷି ବି ହେଇସାରିଲାଣି। ତ ପାଣି ମରିଲା ଯାଏଁ ଟିକେ କଷନ୍ତୁ, କାହିଁକିନା ମୁଁ ଟିକେ ଅଧିକ ପାଣି ଦେଇ ଦେଇଥିଲି, ସେଥିପାଇଁ ପ୍ରୋବ୍ଲେମ୍ ହେଲା ବହୁତ, ଯେଉଁ ଅଧିକ ପାଣି ଦେଇ ଦେଇଥିଲି। ଆଉ ସେଥିରେ ମୁଁ ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି ବି କଲର୍। ଭଲ ଭାବେ ଆପଣ ଘାଣ୍ଟି ନିଅନ୍ତୁ। ସେଥିରେ ରଖିଥିବା ମୁଁ ପିଆଜକୁ ବି ପକାଇ ନେଉଛି। ପିଆଜ ଗ୍ରାଇଣ୍ଡକୁ ଆପଣ ଯଦି ବାଟିକି ପକାଇବେ ନା, ତ ଗ୍ରେଭିଟା ବହୁତ ଭଲ ଆସିବ। ଯଦି ଆପଣ ସେଥିରେ ମାନେ କାଜୁ, ପୋସ୍ତା ଏଇଟାକ ବି ନେବେ, ତ ବହୁତ ଭଲ ଲାଗିବ, କାହିଁକିନା ଗ୍ରେଭିଟା ବହୁତ ଭଲ ଆସିବ। ମଟନ୍ ମାନେ କ'ଣ, ମଟନ୍ର ଟେଷ୍ଟି କିଛି ନଥାଏ, ତା'ର ମଟନ୍ର ଯେଉଁ ଝୋଳଟା ଟେଷ୍ଟ, ସେଇଟା ହିଁ ଭଲ ଲାଗେ ଖାଇବା ପାଇଁ ମଟନ୍ ଅପେକ୍ଷା। ମଟନ୍ଟା ତ ଖାଇ ମାନେ ଖାଆନ୍ତି, କିନ୍ତୁ ଫିର୍ ବି ତା'ର ଝୋଳଟା ବହୁତ ଭଲ ଲାଗେ। ମଟନ୍ ଆମେ ତରକାରୀ କରୁଛନ୍ତି ମାନେ ମଟନ୍ ଝୋଳ ନିହାତି ଦରକାର ଆମ ପାଇଁ। ତ ସେଥିପାଇଁ ମଟନ୍ ଝୋଳ ଗ୍ରେଭି ପାଇଁ ମୁଁ ଏଠି ପିଆଜ, ଅଦା, ରସୁଣ ପେଷ୍ଟ ବାଟି ନେଇଛି, ପିଆଜ ବି ପକାଇଛି। ତ ଦେଖନ୍ତୁ, ଏଇଭଳି ଭାବେ ଥରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ନୂଆ ବର୍ଷ ସବୁ କ'ଣ କରୁଛନ୍ତି ସେୟା ବି ଜଣାନ୍ତୁ। ଆଉ ସମସ୍ତେ ଭଗବାନଙ୍କ ଉପରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ଘରେ ମିଳିମିଶି ରୁହନ୍ତୁ। ଆଉ ରାଗ ରୁଷା ଅଭିମାନ ଛାଡ଼ି ଦିଅନ୍ତୁ ନା, ଛାଡ଼ି ଦେଇ ସବୁ କିଛି ଭୁଲିଯାଇ ବାସ୍ ମାନେ ଜୀବନର ନୂଆ ଆରମ୍ଭ କରନ୍ତୁ, ନୂତନ ଆରମ୍ଭ। ଯେଉଁ ଜିନିଷଟା ଆପଣ କରିବା ପାଇଁ ଚାହୁଁନଥିଲେ କିମ୍ବା କିଛି ରହିଯାଇଥିଲା ବର୍ଷରେ, ପୁରୁଣା ବର୍ଷରେ, ତ ସେଇଟାକୁ ଆପଣ ମନେ ପକାନ୍ତୁ, କରନ୍ତୁ। ଆପଣ ନା ସବୁବେଳେ ଥିଙ୍ଗ ରଖନ୍ତୁ। ତ ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଏଥିରେ ପକାଇ ନେବା, ଲୁଣ ବି ପକାଇ ନେବା। ପକାଇକି ତାକୁ ଭଲ ଭାବେ କଷି ନେବା। ଧନିଆ ଗୁଣ୍ଡ, ଜିରା ତ ମୁଁ ବାଟି ନେଇଛି, ଜିରା ପାଉଡ଼ର ମୋ ପାଖରେ ନାହିଁ, ତ ଜିରା ବାଟି ନେଇଛି। ତ ଦେଖନ୍ତୁ, ଧନିଆ ପାଉଡ଼ର ପକାଇକି ଏବେ ଭଲ ଭାବେ ତାକୁ କଷି ନେବା। ତ ନୂଆ ବର୍ଷରେ ମାନେ ପୁରୁଣା ବର୍ଷର ଯେତିକି କାମ ଆପଣ କରିପାରିନାହାନ୍ତି, ତ ଚେଷ୍ଟା କରନ୍ତୁ ନୂଆ ବର୍ଷରେ କେମିତି ଭଲ କାମ କରେ, ମାନେ ଭଲ ରାସ୍ତାରେ ଯାଏ, କାହାକୁ କଷ୍ଟ ନ ଦିଏ, ଏଭଳି ଚିନ୍ତାଧାରା ରଖନ୍ତୁ ସବୁବେଳେ। ଆଉ ଯେଉଁମାନେ ନା, ଆଉ ଗୋଟେ ଜିନିଷ ମୁଁ ନିଶ୍ଚୟ କହିବି, ଯେଉଁମାନେ ବାପା ମାଆକୁ ବହୁତ ଭଲ ପାଆନ୍ତି ନା, ସେମାନେ ନିଶ୍ଚୟ ଭାବେ ଜୀବନରେ ବହୁତ ଉନ୍ନତି କରନ୍ତି। ଲୋକମାନେ କୁହନ୍ତି, ମାନେ ଅଧିକାଂଶ କୁହନ୍ତି ସିଏ ଭଲ ହେଇଗଲା ଆଉ ଜଣେ ଖରାପ ହେଇଗଲା, ଯେଉଁ ଏଇ ଭାବନା ରଖନ୍ତି, କହିବି ସେଇଟା ହେଉଛି ବାପା ମାଆଙ୍କର ଆଶୀର୍ବାଦ ଯାହା ଉପରେ ଥାଏ ନା, ସେ ଲାଇଫ୍ରେ ଆଗକୁ ବଢ଼େ। ଆଉ ସେଇ ପୁଅ ହଉ କିମ୍ବା ଝିଅ ହଉ, ବାପା ମାଆଙ୍କର ଯିଏ ସମ୍ମାନ ଚାହିଁଛି, ସେ ସବୁବେଳେ ଜୟ ହୁଏ, ତା'ର ନିଶ୍ଚୟ ଜିତ୍ ହେଇଥାଏ, ଯିଏ ବାପା ମାଆଙ୍କ ସମ୍ମାନ କଥା ଭାବେ। ଆଉ ଯିଏ ବାପା ମାଆ କଥା ସମ୍ମାନ ଚିନ୍ତା କରେନି, ସେ ଲାଇଫ୍ରେ କେବେ ବି ସୁଖରେ ରୁହେନି। ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ହୁଏ। ଆପଣମାନେ କହିପାରିବେ, ଆଉ ଲୋପା କହୁଛି, ମାନେ ଇଏ ତ କହୁଛି ମାନେ ସମ୍ମାନ ମିଳେନି, ଯେଉଁମାନେ ବାପା ମାଆକୁ ଘରୁ ବାହାର କରିଦେଉଛନ୍ତି ସେମାନେ, ସେମାନଙ୍କ ପାଖରେ କିନ୍ତୁ ଟଙ୍କା ସମ୍ପତ୍ତି ସବୁକିଛି ଥାଏ। ସତ କହିବି ତ ଆର ବି ମୁଁ ଗୋଟେ ଆନ୍ସର୍ ନିଶ୍ଚୟ ଦେବି ଆପଣମାନଙ୍କୁ। ଯେଉଁମାନେ ଟଙ୍କା ସମ୍ପତ୍ତି ଅଛି, ଯାହା ପାଖରେ ବାପା ମା' ନାହାନ୍ତି ନା, ସେମାନେ କେବେ ଶାନ୍ତିରେ ରହୁନି। ଟଙ୍କା ସମ୍ପତ୍ତି ଥାଇପାରେ, ବଡ଼ ବଡ଼ ଗାଡ଼ି ବି ଚଢ଼ିପାରନ୍ତି, ଯାହା ବି କରନ୍ତୁ ନା କାହିଁକି, କିନ୍ତୁ ଶାନ୍ତିରେ ଯେଉଁ ଖାଇବା ମୁଠେ ଟିକେ ବି ଶାନ୍ତିରେ ଖାଇନଥିବେ। ସବୁବେଳେ ଟେନସନ୍ ନେଇ ଗତି କରୁଥିବେ, ସବୁବେଳେ ପରିସ୍ଥିତିକୁ ନେଇ ମାନେ ହେଉଥିବେ ସେଇଟା। ଆଉ ଯେଉଁମାନେ ଯାହା ପାଖରେ ବି ଟଙ୍କାଟେ ବି ନଥିବ ନା, ସେ ବାପା ମାଆକୁ ଯଦି ଖୁସିରେ ରଖିଛି ନା, ତ ଲାଇଫ୍ରେ ସିଏ ସବୁଠୁ ଶାନ୍ତିରେ ଅଛି। ସେ ପଇସା ସମ୍ପତ୍ତି ତାର ମାନେ କିଛି ନୁହଁ। ସମ୍ମାନ ଦିଅନ୍ତୁ, ବଡ଼ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ, ଛୋଟମାନଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, କରନ୍ତୁ, ଘରେ ଖାଆନ୍ତୁ କେମିତି ହେଇଛି ମଟନ୍ ଆଳୁ ଝୋଳ। ତ ଦେଖିପାରୁଥିବେ, ତ ମୁଁ ଭଲ ଭାବେ କଷାକଷି କରିକି ପୁଣି ତାକୁ ସିଝେଇକି, ତ ସେଥିରେ ମୁଁ ଏବେ ଗରମ ପାଣି ବି ଦେଇ ସାରିଲିଣି। ଦେଇକି ତାକୁ ଏବେ ମୁଁ ପ୍ରେସରରେ ବସେଇ ନେଉଛି ସ୍ଲୋରେ। ତ ଆପଣ ସ୍ଲୋ କରି ବସେଇ ନେବେ, ତ ତାପରେ ଆପଣଙ୍କର ହେଇଯିବ। ଆପଣ ବାରମ୍ବାର ତାକୁ ଘାଣ୍ଟିବେ, ଘାଣ୍ଟିବା ଦ୍ୱାରା ହିଁ ଆପଣ ସେ ମସଲା, ମାନେ ମସଲା ଆପଣ ଭଲ ଭାବେ କଷି ହେବ। ତ ଦେଖନ୍ତୁ, ଏବେ ତ ହେଇସାରିଲାଣି ମୋର ମଟନ୍ ଝୋଳ। ତ ଦେଖିପାରୁଥିବେ, ଏବେ ଟିକେ ସେଥିରେ କସ୍ତୁରୀ ମେଥି ଆଉ କିଛି ମସଲା ଗୁଣ୍ଡ ପକାଇ ନେଇଛି, ମୁଁ ଆପଣଙ୍କୁ ଦେଖିପାରିଲିନି, ସରି। ତ ସେଥିରେ ପକାଇ ନେଇଛି। ତ ଏବେ ଚାଲନ୍ତୁ ବାହାର କରିବା, ବାହାର କରିକି ଖାଇନେବା ମଟନ୍ ଆଳୁ ଝୋଳ। ତ ସେ ତ ଡ୍ୟୁଟି ପଳେଇଛନ୍ତି, ବାସ୍ ଝିଅର ମୋର ଖାଇବୁ। ଆଉ ଚାଲନ୍ତୁ ଦେଖିବା କେମିତି ହେଇଛି ମଟନ୍ ଝୋଳ। ତ ମୁଁ ତାଟିଆ ବାହାର କରିନେଉଛି ଆଉ ଝିଅର ମୋର ମିଶିକି ଖାଇବୁ। ଆଉ କେମିତି ହେଇଛି ମୁଁ କ'ଣ କହିବି, ଝିଅ କହିବେ ନା, ତାକୁ ତ ବହୁତ ଭଲ ଆମିଷ। ତ ଚାଲନ୍ତୁ, ତା ପସନ୍ଦ ହଉ କିମ୍ବା ମୋ ପସନ୍ଦ ହଉ କିମ୍ବା ମୋ ହଜବେଣ୍ଡଙ୍କ ପସନ୍ଦ ହଉ, ଆଜିର ତ ଆଇଟମ୍ ପୁରା ବେଷ୍ଟ ଆଇଟମ୍ ଚିକେନ୍ ଆଳୁ ଝୋଳ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ଦେଖାଯାଉଛି। ଆଉ ଦେଖନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଘରେ କରିକି ଖାଆନ୍ତୁ ଘରେ, ତାହେଲେ ଜାଣିପାରିବେ କେମିତି ଲାଗୁଛି। ପବନ ହେଉଛି ନା, ହାତ ତଳେ ପକେଇ ଖାଆନ୍ତିନି, ଉପରୁ ହାତ କର, ଉପରୁ ହାତ କର, ହାତ ତଳେ ପକେଇ ଖାଆନ୍ତିନି। ହଁ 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 ହଁ, ଚାକଲି କ'ଣ ଲାଗୁଛି? ଟେଷ୍ଟି। ହଁ। ହୁଁ।